ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଖରା ଦିନେ ଦେଖାଦେଉଥିବା କିଛି ସମସ୍ୟା ବିଷୟରେ ଏବଂ ଜାଣିବା ତାର ଘରୋଇ ଉପଚାର ବିଷୟରେ ମଧ୍ୟ। ସାଧାରଣତଃ ଏହି ଖରା ଦିନରେ ଅନେକ ସମସ୍ୟା ଦେଖା ଦେଇଥାଏ। ସେ ସ୍କିନ୍ ହେଉ କିମ୍ବା ହେୟାର, ଏସବୁରେ ବିଭିନ୍ନ ସମସ୍ୟା ଏହି ଖରା ଦିନରେ ଦେଖିବାକୁ ମିଳିଥାଏ। ଗୋଟିଏ ମଣିଷ ପାଇଁ ତାର ସୌନ୍ଦର୍ଯ୍ୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ସୌନ୍ଦର୍ଯ୍ୟର ମୁଖ୍ୟ କାରଣ କେଶ ଏବଂ ଗୋରା ଆଉ ଚିକିଣିଆ ଚର୍ମ ହୋଇଥାଏ। ଯଦି ତାହା ଖରାପ ହେବାକୁ ଲାଗେ, ତେବେ ମଣିଷର ସୌନ୍ଦର୍ଯ୍ୟ ମଧ୍ୟ ଧୀରେ ଧୀରେ କମିବାକୁ ଲାଗେ, ଯେଉଁଥିପାଇଁ ଅନେକ ଲୋକେ ଚିନ୍ତାରେ ପଡ଼ିଥାନ୍ତି। ଗ୍ରୀଷ୍ମର ପ୍ରବଳ ଖରାର ପ୍ରକୋପ ଯୋଗୁଁ ଚର୍ମର ଚମକତା ଧୀରେ ଧୀରେ କମିବାକୁ ଲାଗିଥାଏ ଏବଂ କେଶରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଥାଏ, ଯାହା ଆଜିର ଯୁବପିଢ଼ିଙ୍କୁ ଗମ୍ଭୀର ଚିନ୍ତା ମଧ୍ୟକୁ ଟାଣି ନେଉଛି। ତେବେ ଯଦି ଆପଣ ବି ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଡରନ୍ତୁ ନାହିଁ। ତେବେ ଆଜି ଆମେ ଆପଣଙ୍କୁ କହିବୁ କିଛି ଘରୋଇ ଓ ପ୍ରଭାବଶାଳୀ ଉପଚାର ବିଷୟରେ। ଯଦି ଆପଣ ବି ନିଜର ସୌନ୍ଦର୍ଯ୍ୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? ପ୍ରତ୍ୟେକ ମଣିଷ ଗୋଟିଏ ଆକର୍ଷଣୀୟ ଚେହେରା ପାଇବା ପଛରେ ପାଗଳ, ଯେଉଁଥିପାଇଁ ସେ ହଜାର ହଜାର ଟଙ୍କା ପାର୍ଲରରେ ଖର୍ଚ୍ଚ କରିଥାଏ। କିନ୍ତୁ ତାହା ମାତ୍ର କ୍ଷଣିକ ସମୟ ପାଇଁ, କାହିଁକିନା ପାର୍ଲର କସ୍ମେଟିକ୍ ମାତ୍ର କିଛି ସମୟ ପାଇଁ ଆମ ତ୍ୱଚାକୁ ସୁନ୍ଦର କରିଥାଏ। ପୁଣି ସମୟ ଅନୁସାରେ ତାହା ଧୀରେ ଧୀରେ କମିବାକୁ ଲାଗେ। ଯଦି ଦେଖିବା, ଏହି ସ୍କିନ୍ର ସମସ୍ୟା ବେଶୀ ଖରାଦିନରେ ହିଁ ଦେଖିବାକୁ ମିଳିଥାଏ।
ତେବେ ଆସନ୍ତୁ ଜାଣିବା କି ଖରା ବା ସମର ସିଜନରେ ସ୍କିନ୍କୁ କି କି ସମସ୍ୟା ଦେଖାଦେଇଥାଏ ଆଉ ଜାଣିବା ଏହାର କିଛି ଘରୋଇ ଉପଚାର ବିଷୟରେ।
ଦର୍ଶକ ବନ୍ଧୁ, ଏହି ସମର ସିଜନରେ ସମର ଲାଇଟ୍ରୁ ଆସେ ଅଲ୍ଟ୍ରା ଭାଇଲେଟ୍ ରେଡ଼ିଏସନ୍, ଯେଉଁଟା ଆମର UVA, UVB, UV rays ଆମ ସ୍କିନ୍ ପାଇଁ କିଛି ମାତ୍ରାରେ ଭଲ ହୋଇଥାଏ, ଯାହା ଆମ ସ୍କିନ୍ରେ ପଡ଼ିଲେ ଭିଟାମିନ୍ ଡି ସେଲ୍ଫ ସିନ୍ଥେସିସ୍କୁ ସାହାଯ୍ୟ କରେ, ଯାହାକି ଭିଟାମିନ୍ ଡି ବନେ ଆମ ଶରୀରରେ। କିନ୍ତୁ ଯଦି ସେହି ଖରାଟା ସକାଳ ବା ଅର୍ଲି ମର୍ଣ୍ଣିଂ 5ଟାରୁ 6ଟା ଭିତରେ ଯେଉଁ ଖରା ଆପଣଙ୍କ ଶରୀରରେ ପଡ଼େ, ତାହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଦିନସାରା ଯେଉଁ ଟାଣ ଖରା ଆମ ସ୍କିନ୍ ଉପରେ ପଡ଼ିଥାଏ, ତାହା ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ। ଯଦି ଆପଣ ସେହି ଟାଣ ଖରାରେ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ ଟ୍ୟାନିଂ ଏବଂ ଅଏଲିଂ ହେବାର ସମ୍ଭାବନା ରହିଥାଏ। ସ୍କିନ୍ ଅଧିକ ଅଏଲିଂ ହେବା କାରଣରୁ ଫେସ୍ରେ ବ୍ରଣ ମଧ୍ୟ ବାହାରେ। ଯଦି ଆପଣ ଦିନସାରା ବାହାରେ ବୁଲୁଛନ୍ତି ଆଉ ସିଧାସଳଖ ଖରା ଆପଣଙ୍କ ମୁହଁରେ ପଡ଼ୁଛି, ତେବେ ସ୍କିନ୍ ଟ୍ୟାନିଂ ହୋଇଯାଇଥାଏ, ଯାହାକୁ ଆମେ ଫଟୋ ଟ୍ୟାନିଂ କହୁ, ଯେଉଁଥିରେ ମୁହଁ କଳା ହେବା ସହିତ ଧୀରେ ଧୀରେ ଫେସ୍ରେ ଅନେକ ସମସ୍ୟା ଦେଖାଦେଇଥାଏ। ଯଦି ଆମେ ଏହାର ଉପାୟ ବିଷୟରେ କହିବା, ତେବେ ପ୍ରଥମେ ଆସିବ ଗୋଟେ ଭଲ ସନସ୍କ୍ରିନ୍। ଖରା ତାତିରୁ ଆମକୁ ରକ୍ଷା କରିଥାଏ। ସେହିଭଳି ଯଦି ଆମେ ଗୋଟେ ଭଲ ସନସ୍କ୍ରିନ୍ କଥା କହିବା, ତେବେ ତାହା ଲାଇଟ୍ ୱେଟ୍ ହେବା ଦରକାର,
Non comedogenic, SPF 30+, PA+++ ହେବା ଦରକାର।
ମାତ୍ର ତାହା ନିର୍ଭର କରେ ଆପଣଙ୍କ ତ୍ୱଚା କେଉଁ କାଟଗୋରୀରେ ଆସୁଛି। ସନସ୍କ୍ରିନ୍ ଆପଣଙ୍କ ତ୍ୱଚାକୁ ଖରା କବଳରୁ ରକ୍ଷା କରିବ ଏବଂ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ହେବାକୁ ଦେବ ନାହିଁ। ଆପଣ ପ୍ରତ୍ୟେକ ଦିନ ଏହାକୁ ସ୍କିନ୍ କେୟାର ରୁଟିନରେ ସାମିଲ କରନ୍ତୁ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ପ୍ରତ୍ୟେକ 3 ଘଣ୍ଟା ବ୍ୟବଧାନରେ ରିଆପ୍ଲାଏ ଏହାକୁ କରନ୍ତୁ। ଯଦି ଆମେ ଏହାର ଘରୋଇ ଉପଚାର ବିଷୟରେ କହିବା, ତେବେ ପ୍ରଥମରେ ଆସିବ ଆଲୋଭେରା ଜେଲ୍। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ହେଉଛି ଏବଂ ଖରା ତାତି ଯୋଗୁଁ ସ୍କିନ୍ ନାଲି ପଡ଼ୁଛି, ତେବେ ଆପଣ ଆଲୋଭେରା ଜେଲ୍ ଲଗାନ୍ତୁ, ଯାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହ ଏସବୁ ସମସ୍ୟାରୁ ମୁକ୍ତି ଦେଇଥାଏ। ଦ୍ୱିତୀୟରେ ଆସିବ କଞ୍ଚା କ୍ଷୀର। ଯଦି ଆପଣଙ୍କ ଫେସ୍ରେ ଅଧିକ ଟ୍ୟାନିଂର ସମସ୍ୟା ରହିଛି, ତେବେ କଞ୍ଚା କ୍ଷୀରରେ ହଳଦୀ ମିଶାଇ ପ୍ରତ୍ୟେକ ଦିନ ରାତିରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଏହି ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଏହା ଆପଣଙ୍କ ପାଇଁ ରାମବାଣ ପରି କାମ କରିବ। ତୃତୀୟରେ ଆସିବ ଟମାଟୋ। ଏହା ମଧ୍ୟ ସ୍କିନ୍ ପାଇଁ ବେଶ ଲାଭଦାୟକ। ଟମାଟୋରେ ଥିବା ଲାଇକୋପିନ୍ ଟ୍ୟାନ୍ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଛଡ଼ା ଗୋଟେ ସୁସ୍ଥ ସ୍କିନ୍ ପାଇଁ ଆମେ କ'ଣ ଖାଉଛେ, କେତେ ପରିମାଣର ପାଣି ପିଉଛେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସୁସ୍ଥ ଓ ସୁନ୍ଦର ସ୍କିନ୍ ପାଇବାକୁ ହେଲେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ସହିତ ପ୍ରତ୍ୟେକ ଦିନ 2ରୁ 3 ଲିଟର ପାଣି ପିଅନ୍ତୁ।
ତେବେ ଏ ଥିଲା ସ୍କିନ୍ କେୟାର ବିଷୟରେ, କିଭଳି ଭାବରେ ଆମେ ଆମର ସ୍କିନ୍ର କେୟାର ନେବା, କେମିତି ଗୋଟିଏ ସୁସ୍ଥ ଓ ଗ୍ଲୋଇଂ ସ୍କିନ୍ ପାଇପାରିବା, ସେ ସବୁ ବିଷୟରେ। ତେବେ ଏବେ ଆମେ ଜାଣିବା କେଶ ବିଷୟରେ, କାହିଁକି ନା ଆମ ପାଇଁ ଆମ ସ୍କିନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, କେଶ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯଦି ଗୋଟିଏ ଗ୍ଲୋଇଂ ସ୍କିନ୍ ଆମ ସୁନ୍ଦରତା ବଢ଼ାଇଥାଏ, ତେବେ ଗୋଟେ ମଣିଷର ସୁନ୍ଦରତା ପଛରେ କେଶର ମଧ୍ୟ ବେଶ ଭୂମିକା ରହିଛି। କାହିଁକିନା ଆମେ ସମସ୍ତେ ଜାଣିଛେ କି ମଣିଷ ଯେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା ମୁଣ୍ଡରେ ଚୁଟି ନାହିଁ, ତାହେଲେ ତାର ସୁନ୍ଦରତା ଅଧା କମିଯାଇଥାଏ। ଖରାର ତାତି ସ୍କିନ୍ ପାଇଁ ଯେତିକି, ଚୁଟି ପାଇଁ ସେତିକି ମଧ୍ୟ ହାନିକାରକ ହୋଇଥାଏ।
ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଖରା ଦିନରେ ଚୁଟିରେ କି କି ସମସ୍ୟା ଦେଖାଦେଇଥାଏ ଏବଂ ଜାଣିବା ଏହାର ଉପଚାର ବିଷୟରେ।
ବର୍ତ୍ତମାନ ଜମାନାରେ ଚୁଟି ଝଡ଼ିବା ସମସ୍ତଙ୍କ ପାଇଁ ଏକ ବଡ଼ ସମସ୍ୟା। ଖାସ୍ କରି ବର୍ଷା ଋତୁରେ ଚୁଟି ଅଧିକ ଝଡ଼ିଥାଏ। ଯଦିଓ ଖରାଦିନରେ ଅଧିକ ଚୁଟି ଝଡ଼ିବାର ସମସ୍ୟା ଦେଖାଯାଏ ନାହିଁ, ତେବେ ଏହା ମଧ୍ୟ କହିହେବନି ଯେ ଖରାଦିନରେ ଚୁଟିରେ କୌଣସି ସମସ୍ୟା ଦେଖାଯାଏ ନାହିଁ। ଯେହେତୁ ଖରାଦିନରେ ଝାଳ ଅଧିକ ମାତ୍ରାରେ ବାହାରିଥାଏ, ସ୍କାଲ୍ପରେ ଝାଳ ଯୋଗୁଁ ରୁପି ଭଳି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା କିଛି ଲୋକଙ୍କଠାରେ ଇନଫେକ୍ସନ୍ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଚୁଟି ଝଡ଼ିବାର ମୁଖ୍ୟ କାରଣ। ଖରାଦିନେ ପ୍ରାୟତଃ ଲୋକେ ସୁଇମିଂ କରିବାକୁ ପସନ୍ଦ କରିଥାନ୍ତି, ଯେଉଁଥିପାଇଁ ସୁଇମିଂ ପୁଲ୍ ଯାଇଥାନ୍ତି। ସେଠାକାର ପାଣିରେ କ୍ଲୋରିନ୍ ରହିଥାଏ ଏବଂ ଅନେକ ପ୍ରକାରର କେମିକାଲ। ସେହି ପାଣିରେ ଯଦି ଆପଣଙ୍କ ଚୁଟି ଓଦା ହେଉଛି, ଯାହାକୁ ଆପଣ ପରବର୍ତ୍ତୀ ସମୟରେ ଭଲ ଭାବରେ ଧୋଉନାହାନ୍ତି, ଏହା ମଧ୍ୟ ଚୁଟି ଝଡ଼ିବାର କାରଣ ହୋଇଥାଏ। ଯଦି ଆପଣ କେଶକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ସପ୍ତାହକୁ 2ରୁ 3 ଥର ସାମ୍ପୋ କରନ୍ତୁ ଏବଂ ଚୁଟିକୁ ଭଲ ଭାବରେ ଶୁଖାନ୍ତୁ। ଯଦି ଆପଣଙ୍କ ଚୁଟି ଓଦା ଅଛି, ତାହେଲେ ସେହି ସମୟରେ ତାକୁ ବାନ୍ଧନ୍ତୁ ନାହିଁ। ଏହାଛଡ଼ା ସୁସ୍ଥ କେଶ ପାଇବା ପାଇଁ ଭଲ ଖାଇବା ମଧ୍ୟ ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଖାଇବାରେ ଶାଗ, ଡାଲି, ଅଣ୍ଡାକୁ ଆଡ଼୍ କରନ୍ତୁ, ଯାହା ଆପଣଙ୍କ କେଶକୁ ଭିତରୁ ପୋଷଣ ଦେଇଥାଏ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କୋଉଭଳି ଭାବେ ଆମ ଚୁଟିର ଆମେ ଯତ୍ନ ନେବା, ତା ସହିତ ଆମ ସ୍କିନ୍ର କେୟାର ନେଇ ଏକ ସୁନ୍ଦର ଏବଂ ସୁସ୍ଥ ଚେହେରା ପାଇପାରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।